Hello friends, welcome to Selective Study EGBS. UPSC Free Civil Service Coaching exam ଯେଉଁ ଏଥର କଣ୍ଡକ୍ଟ କରାଯାଇଥିଲା, ତ ତା'ର ରେଜଲ୍ଟ ବିଳମ୍ବରେ ହେଉ ପଛେ ଏବେ ପବ୍ଲିଶ କରିଦିଆଯାଇଛି। ଯଦି ଦେଖିବା, ଏହା ପୂର୍ବ ବର୍ଷ ଯେଉଁ ରେଜଲ୍ଟ ପବ୍ଲିଶ ହେଇଥିଲା, ସେଥିରେ 7-8 ଦିନର ବିଳମ୍ବ ଦେଖିବାକୁ ମିଳିଛି ଏଠି। ତ ଏଠି ଯଦି ଦେଖିବା, ତ ପ୍ରଥମ ଯେଉଁ ସିରିଏଲ୍ ୱାଇଜ୍ ସମସ୍ତଙ୍କର ରୋଲ୍ ନମ୍ବର ଏଠି ମେନସନ୍ କରାଯାଇଛି। କ୍ୟାଟାଗୋରୀ ଜେନେରାଲରେ ମେଲ୍ମାନଙ୍କ ନାଁ ମେନସନ୍ ଅଛି। ଫାଷ୍ଟ ଯଦି ଦେଖିବା, ତାଙ୍କର ସେକ୍ସନ୍ ଏ ସ୍କୋର୍ 79.5 ଅଛି, ବହୁତ ବଢ଼ିଆ ସ୍କୋର୍। ଆଉ ସେକ୍ସନ୍ ବିରେ 42 ମାର୍କସ୍ 121.5 ରହିଛି। ରୋଲ୍ ନମ୍ବର 2 ଯଦି ଦେଖିବା, ତାହେଲେ ତାଙ୍କର ଏଠି 75 ସେକ୍ସନ୍ ଏରେ ରହିଛି, 61 ସେକ୍ସନ୍ ବିରେ, 136 ରହିଛି। ତାମାନେ ଏଠି ସେଇଟା ସିଷ୍ଟମେଟିକ୍ ଆରେଞ୍ଜ କରାଯାଇନି। ତ ଏଇମାନଙ୍କର ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କ ଲିଷ୍ଟରେ ନାଁ ବାହାରିଛି। ତୁମେମାନେ ନିଜ ନିଜର ସ୍କୋର୍ ଏଠି ଚେକ୍ କରିଦେଇପାରିବ। 98.5 ବି ପିଲା ସିଲେକ୍ଟ ହେଇଛନ୍ତି, ଯେଉଁ 98.5 ଯିଏ 55 ପାଖାପାଖି ରଖିଛନ୍ତି। ତ ଯଦି ଏଠି ଆମେ ଦେଖିବା, ତାହେଲେ ଗୋଟେ ଟାଇପ୍ର କ୍ଲିଅର୍ କି 48, 47, 46, 45। ହଁ, ଏଠି ଯଦି ଆମେ ଦେଖିବା ସିରିଏଲି କ'ଣ ରହିଛି, ସେକ୍ସନ୍ ଏ ଟୋଟାଲ୍ ସ୍କୋର୍ ନୁହଁ, ସେକ୍ସନ୍ ଏର ଯେଉଁଥିରେ ଯାହାର ଅଧିକ ଅଛି, ସେଇ ଅନୁସାରେ ହିଁ ଆରେଞ୍ଜ ହେଇକି ରହିଛି। ଏଠି ତୁମେମାନେ ଦେଖିପାରିବ, ଟୋଟାଲ୍ ଯଦି ଦେଖିବା, ତାହେଲେ 67 ପିଲା ରହିଛନ୍ତି ଜେନେରାଲ୍ କାଟାଗୋରୀର, ଯେଉଁମାନେ କି 43.5 ପାଖାପାଖି ମାର୍କ ରଖିଛନ୍ତି। ତାମାନେ ଆମେ ଯଦି ଦେଖିବା, ତାହେଲେ ଗୋଟେ ଯଦି ଆମେ କହିବା, ତାହେଲେ ଏଇଟା ପାଖାପାଖି ଲୋ ସ୍କୋରିଂ କ୍ୟାଟାଗୋରୀରେ କହିପାରିବା, କାରଣ ଆମେ ଏକ୍ସପେକ୍ଟ କରିଥିଲୁ 50 ଏବଭ୍ ସ୍କୋର୍ ହିଁ ଯିବ, କିନ୍ତୁ 43 ପାଖାପାଖି ଜେନେରାଲ୍ ଯାଇଛି ମାନେ ତାହେଲେ କହିପାରିବା ବହୁତ କମ୍ ମାର୍କ ଯାଇଛି ଏଥରକ ଜେନେରାଲ୍ ସେକ୍ସନ୍ ପାଇଁକି। ଯଦି ଦେଖିବା କ୍ୟାଟାଗୋରୀ ଜେନେରାଲର ଫିମେଲ୍, ସେମାନଙ୍କର 66.5ରୁ ଷ୍ଟାର୍ଟ ହେଇଛି, ଯିଏକି ଗୌରୀ, ଇପ୍ସିତା ମିଶ୍ର, ଖୁସି ଠାକୁର, ଗୋଲ୍ଡି ରାନୀ ପାଢ଼ୀ, ଦେବଶ୍ରୀ ମହାପାତ୍ର, ଲୋଲି ଲାଇକେନ୍ସା ପଲ୍। ତ ଏମାନେ ସବୁ ଯେଉଁ ରହିଛନ୍ତି ଅଧିକ ମାର୍କ ରଖିଥିବା କ୍ୟାଟାଗୋରୀରେ, ତ ସେମାନଙ୍କର ମାର୍କ 66.5, 62.5, 62.5, 60, 60, ବହୁତ ଭଲ ସ୍କୋର ଅଛି। ତ ଏଠି ଯଦି ଦେଖିବା, ସେମାନଙ୍କ ଭିତରୁ କେତେ ଜଣ କ୍ଲିୟର, ଜେନେରାଲ କାଟାଗୋରୀରେ କେତେ ଜଣ ପିଲା କ୍ଲିୟର କରିଛନ୍ତି, ତ ଏଠି 33 ପିଲା କ୍ଲିୟର କରିଛନ୍ତି ଏବଂ ସେମାନଙ୍କ ସ୍କୋର 39.5 ଏବଭ୍ ଯାଇଛି। ତାହେଲେ ଆମେ ଜେନେରାଲ OBC, ତ ମାନେ ଏଠି ଜେନେରାଲ ଓନ୍ଲି ବାହାରିଛି, ମାନେ ସେ ଯେଉଁ OBC ରହିଛି, ସେଇଟା ସେଇ ଜେନେରାଲରେ ହିଁ ତାକୁ ଇନକ୍ଲୁଡ଼ କରିଦିଆଯାଇଛି। କ୍ୟାଟାଗୋରୀ ଏସ୍ସିର ମେଲ୍ ଯଦି ଦେଖିବା, ତାହେଲେ 33 ଯାଇଛି ଲୋଏଷ୍ଟ କଟ୍ ଅଫ୍, ହାଏଷ୍ଟ ଯାଇଛି 50, ସରି, 64.5 ଯାଇଛି ହାଏଷ୍ଟ ଏବଂ ଲୋଏଷ୍ଟ ଯାଇଛି 50.5। ଲୋକନାଥ ସେଠୀ, ବିଦ୍ୟାଧର ତାଣ୍ଡି, ରାମେଶ ଝଙ୍କର, କେଶନା ବେହେରା, ସୁରେନ୍ଦ୍ରନାଥ ସେଠୀ, ଏମିତି ପିଲା ଯେଉଁମାନେ ଅଛନ୍ତି, ସେମାନେ କ୍ଲିୟର କରିଛନ୍ତି। ଆଉ କ୍ୟାଟାଗୋରୀ SC ଫିମେଲର ଯଦି ଦେଖିବା, ତାହେଲେ ସେକ୍ସନ୍ ଏ ଯେଉଁ ରହିଛି, ସେଥିରେ 64.5 ଯାଇଛି ଏବଂ ସବୁଠୁ ଲୋଏଷ୍ଟ ଯେଉଁଟା ଯାଇଛି 35.5 ଯାଇଛି ବଲଦେବ ନାୟକଙ୍କର। ଆଉ ହାଏଷ୍ଟ ଯେଉଁ ଯାଇଛି SC female, ସରି, ବଲଦେବ ନାୟକ କହୁଛି, ରୂପସ୍ମିତା ନାୟକଙ୍କର। ଆଉ ସବୁଠୁ ହାଏଷ୍ଟ ମାର୍କ ଯେଉଁଟା ଯାଇଛି, ମମତା ମଲ୍ଲିକ ଯାଇଛି। ମମତା ମଲ୍ଲିକ, ଅଙ୍କିତା ତାଣ୍ଡି, ସୁନନ୍ଦା ଦେବୀ, ସୁମିତ୍ରା ବେହେରା, ତ ଏଇମାନେ ହେଉଛନ୍ତି SC category ଫିମେଲରୁ କ୍ଲିୟର କରିଛନ୍ତି। ଯଦି ଦେଖିବା ଆମେ ST କାଟାଗୋରୀର ମେଲ୍, ତାହେଲେ ST କାଟାଗୋରୀର ମେଲ୍ ମଧ୍ୟ ବହୁତ ବଢ଼ିଆ ସ୍କୋର ରଖିଛନ୍ତି 59.5 ସହ ହେମ୍ବ୍ରମ ୟୋଗେଶ୍ୱର ମାଝୀ ଅଧିକ ମାର୍କ ରଖିଛନ୍ତି। ସୌମ୍ୟ ରଞ୍ଜନ ସିଂ, ଗୁଣରାମ ହଂସଦା, ଖଗପତି ନାୟକ, ବି ସୁରେନ୍ଦ୍ର ମାରାଣ୍ଡି, ସୌନା ମୁର୍ମୁ, ତ ଏମାନେ ସବୁ ଅଛନ୍ତି ଟପ୍ କାଟାଗୋରୀରେ। ଏମାନଙ୍କର ସବୁଠୁ ଲୋଏଷ୍ଟ ଯଦି ଯାଇଛି ସ୍କୋର କେତେ ଦେଖିବା, ତାହେଲେ 28 ନମ୍ବର ର୍ୟାଙ୍କରେ 31 ଯାଇଛି ସବୁଠୁ ଲୋଏଷ୍ଟ ମାର୍କ। ନେକ୍ସଟ ଯଦି ଦେଖିବା ST female ପାଇଁକି, ତାହେଲେ ST female ମଧ୍ୟ 47 ହାଏଷ୍ଟ ସ୍କୋର ରଖିଛନ୍ତି। ଶ୍ୱେତା ଓରାମ, ଇପ୍ସିତା ନାୟକ, ସାଇସ୍ମିତା ପ୍ରଧାନ, କେଦାରନାଥ ଝାନ୍ସୀ କିରଣ, ସରି, କଦ୍ରାକା ଝାନ୍ସୀ କିରଣ, ସରି ଯଦି ପ୍ରନାଉନ୍ସିଏସନ୍ ଭୁଲ ଥିବ। ତ 47ରୁ ଷ୍ଟାର୍ଟ କରିକି ଏମାନଙ୍କର ଲାଷ୍ଟ ଯେଉଁଟା ଯାଇଛି, 47ରୁ ଷ୍ଟାର୍ଟ ହେଇ 48, 55, ଏଇଟା କେମିତି ଏଇ ଯେ 13 ପରେ ଗୋଟେ ଗାର ଦେଇଛନ୍ତି, ତାମାନେ ଏମାନେ ଯେଉଁ ନେକ୍ସଟକୁ ରହିଛନ୍ତି, ଏମାନେ ସାୟଦ ୱେଟିଂ ଲିଷ୍ଟରେ ହିଁ କନସିଡ଼ର କରାଯିବ। 12 ନମ୍ବର ଯାଏଁ ସେମାନେ କନଫର୍ମରେ ଅଛନ୍ତି। ଟିକେ ପୂର୍ବରୁ ଦେଖିଦେବା। ହଁ, 12 ନମ୍ବର ଯାଏଁ ଏମାନେ କନଫର୍ମରେ ଅଛନ୍ତି, ଆଉ ତାପରେ ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କୁ ୱେଟିଂ ଲିଷ୍ଟରେ ହିଁ କନସିଡ଼ର କରାଯାଇଛି ବୋଧ ହୁଏ। ସେଥିପାଇଁ କି ସେମାନଙ୍କର କିମ୍ବା କିଛି ପ୍ରୋବ୍ଲେମ୍ କାରଣରୁ ସେମାନଙ୍କର ବୋଧ ହୁଏ ମାର୍କରେ ବୋଧହୁଏ ଏଥିରୁ ଯାହା ଲାଗୁଛି, ସେମାନଙ୍କର ସି ସାଟ୍ ପେପରରେ ବହୁତ କମ୍ ସ୍କୋର୍ ଅଛି। କାରଣ ସି ସାଟ୍ ପେପରରେ ଯଦି ଦେଖିବା, ସେମାନଙ୍କର ସେଥିରେ 24, 28, 27.5, 30.5 ଏମିତି ରହିଛି। କିନ୍ତୁ ସେମାନଙ୍କର ସେକ୍ସନ୍ ଏ ସ୍କୋର୍ ତ ବହୁତ ବଢ଼ିଆ ଅଛି। କିନ୍ତୁ ଏଠି ଗ୍ୟାପ୍ ରହିକି ଏ ଛଅ ଜଣ, ପାଞ୍ଚ ଜଣଙ୍କ ନାଁ ରହିଛି। ଆଉ ଯଦି SCBC OBC male, sorry, SCBC ଓବିସିର ସେମାନେ ପୁରା ଲାଷ୍ଟକୁ ଦେଇଛନ୍ତି। ସେଟାକୁ ମୁଁ କହୁଥିଲି ତୁମମାନଙ୍କୁ, ଜେନେରାଲ୍ କାଟାଗୋରୀରେ ରହିଛି, ସେଇଟା SCBC OBC ଲାଷ୍ଟକୁ ରହିଛି। ତ ଏଥିରେ ଯଦି ଦେଖିବା, ହାଏଷ୍ଟ ହେଉଛି ପବିତ୍ର ସାହୁ, 74 ମାର୍କ ରଖିଛନ୍ତି ଏବଂ ସବୁଠୁ କମ୍ ଯେଉଁଟା ଦେଖିବା, ତାହେଲେ 62 ରଖିଛନ୍ତି ଦେବବ୍ରତ ସାହୁ। ତାମାନେ ଅନୁପ କୁମାର ସାହୁ, ସରି, ଅନୁପ କୁମାର ସାହୁ ହାଏଷ୍ଟ ରଖିଛନ୍ତି, ରଞ୍ଜନ କୁମାର ସାହୁ ସେକେଣ୍ଡ ହାଏଷ୍ଟ, ମହର୍ଷି ରଞ୍ଜନ ଘତୁରାୟ ଘତୁଆରୀ, ଶାଶ୍ୱତ କୁମାର ସେନାପତି। ତ ଏମାନେ ରଖିଛନ୍ତି ସବୁ କ'ଣ ନା SCBC OBC male କାଟାଗୋରୀରେ ସିଲେକ୍ଟ ହେଇଛନ୍ତି। ଆଉ ଯଦି SCBC OBC female କାଟାଗୋରୀରେ ଦେଖିବା, ତାହେଲେ ଏସ୍ ସୋନି ରେଡ୍ଡି, ରଶ୍ମିତା ଦାସ, ଏମାନେ 66, 64 ଏମିତି ସ୍କୋର୍ ରଖିଛନ୍ତି ଏବଂ ଲୋଏଷ୍ଟ ଯେଉଁଟା ଯାଇଛି, 57 ଯାଇଛି। ତ ଏଇଟା ରହିଛି ସେମାନଙ୍କର ଟୋଟାଲ୍ ଯେଉଁ ଲିଷ୍ଟ। ଆଉ ଏଠି ଲାଷ୍ଟକୁ ଟ୍ରାନ୍ସଜେଣ୍ଡର କାଟାଗୋରୀରୁ ଜଣେ ଏଥର ସିଲେକ୍ଟ ହେଇଛନ୍ତି, ଯିଏକି ଯୁଗଲ କିଶୋର ବେହେରା। ତାଙ୍କର ହେଉଛି ମାର୍କ ରହିଛି ସେକ୍ସନ୍ ଏରେ 22.5, 25 ରହିଛି ସେକ୍ସନ୍ ବିରେ। ତାମାନେ ଏଥରକ ଏ କାଟାଗୋରୀରେ ମଧ୍ୟ ରିଜର୍ଭେସନ୍ ମିଳିଛି ଜେନେରାଲ୍ କାଟାଗୋରୀ, ଜେନେରାଲ୍ କାଟାଗୋରୀ ଏବଂ ତାଙ୍କର ଟ୍ରାନ୍ସଜେଣ୍ଡର କାଟାଗୋରୀରୁ ବୋଧେ ଗୋଟେ ସିଟ୍ ଏଥରକ ରହିଥିଲା। ତ 22.5ରେ ତାଙ୍କର ସିଲେକ୍ସନ୍ ଲିଷ୍ଟରେ ନାଁ ଅଛି। ନେକ୍ସଟ ହେଉଛି, ଯଦି ଦେଖିବା ତାହେଲେ ଏଥରକ ଗୋଟେ ମୁଁ କହିବି ଭଲ ଇନିସିଏଟିଭ୍ କ'ଣ ଯାଇଛି କି ତୁମମାନଙ୍କର ମାର୍କ କେତେ କ'ଣ ଅଛି, ସେଇଟା ପୁରା କାଟାଗୋରୀ ୱାଇଜ୍ ସେକ୍ସନ୍ ଏରେ କେତେ ଅଛି, ସେକ୍ସନ୍ ବିରେ କେତେ ଅଛି, ଏଇଟାକୁ ଗୋଟେ ସେମାନେ ଆରେଞ୍ଜ କରିକି ଦେଖାଇ ଦେଇଛନ୍ତି। ତାମାନେ ଭଲ ଟ୍ରାନ୍ସପାରେନ୍ସି ଗୋଟେ ମେଣ୍ଟେନ୍ ଅଛି। ପିଲାମାନେ ବହୁତ ଭଲ ସ୍କୋର୍ ବି କରିଛନ୍ତି ଯଦି ଆମେ ଦେଖିବା ପୂର୍ବ ବର୍ଷ କମ୍ପାରିଜନ୍ରେ। ଏଠି ଗାଇଡ଼ଲାଇନ୍ସ କ'ଣ ରହିଛି? 18 ତାରିଖ ଦିନ ତୁମର ରେଜଲ୍ଟ ପବ୍ଲିଶ କରିଦିଆଯାଇଛି 11ଟା ପିଏମ୍ରେ। ଆଉ ଯଦି ଦେଖିବା ତାହେଲେ ସେଞ୍ଚୁରିଆନ୍ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ମ୍ୟାନେଜମେଣ୍ଟରେ ତୁମର କ୍ୟାମ୍ପସ୍ ଯେଉଁ ରହିଛି, ସେଠି ହିଁ ତୁମର ରିପୋର୍ଟିଂ ରେଜିଷ୍ଟ୍ରେସନ୍ ଯେଉଁ କରାଯିବ, ସେଇଟା କେବେ ନା 31 ତାରିଖ ଆଉ 1 ତାରିଖ। ତୁମର ସେଇଟା ଏଇ 2 ଦିନ ହିଁ ଟାଇମ୍ ମିଳିବ। ସେଦିନ ତୁମେ ଯାଇକି 9ଟାରୁ 7ଟା ଭିତରେ ତୁମର ରେଜିଷ୍ଟ୍ରେସନ୍ କରାଇବ। ରିପୋର୍ଟିଂର ଟାଇମ୍ ରହିଛି 9ଟାରୁ, ସକାଳ 9ଟାରୁ ରାତି 7ଟା ପର୍ଯ୍ୟନ୍ତ। ଆଉ ଭେରିଫିକେସନ୍ ଅଫ୍ ସାର୍ଟିଫିକେଟ୍ରେ କ'ଣ କ'ଣ ତୁମେ ନେବ? ଡେଟ୍ ଅଫ୍ ବର୍ଥ ସାର୍ଟିଫିକେଟ୍ ନେବ, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ କମ୍ପଲସରି ନେଇକି ଯିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍ ଭୁଲିବନି, କାରଣ କାଷ୍ଟ ସାର୍ଟିଫିକେଟ୍ ଯଦି ତୁମ ନଥିବ, ତାହେଲେ ତୁମର ରିଜେକ୍ଟ ହେଇଯିବ ତୁମେ। ଆଡ୍ରେସ୍ ପ୍ରୁଫ୍, PWDରୁ ଯଦି ସିଲେକ୍ଟ ହେଇଯିବ, ତାହେଲେ PWD category certificate ଦେଖେଇବ। ଅରିଜିନାଲ୍ ଗ୍ରାଜୁଏସନ୍ ଆଉ ପ୍ରୋଭିଜନାଲ୍ ଗ୍ରାଜୁଏସନ୍ ମାର୍କସିଟ୍ ଯେଉଁ, ସେଇଟାକୁ ଦେଖେଇବ। Allotment of hostel rooms for both boys and girls student have stay at the hostel from this date immediate after certificate. ତୁମର ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ସେଇ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ପରେ ହିଁ ତୁମକୁ ସେଇ ଦିନ ହିଁ ହଷ୍ଟେଲ୍ ଆଲର୍ଟ ହେଇଯିବ। ତ ତୁମେ ତୁମ ସାଙ୍ଗରେ ନିଜ ନିଜର ଲଗେଜ୍ ନେଇକି ଯାଇପାରିବ। Vacant seat admission at the venue, ତୁମର ଭ୍ୟାକେଣ୍ଟ ସିଟ୍ ପାଇଁକି କେବେ ହେବ ନା 2 ସେପ୍ଟେମ୍ବର ଆଉ 3 ସେପ୍ଟେମ୍ବର ରହିବ। ସେଇଟା ହେଉଛି ସେଞ୍ଚୁରିଆନ୍ ୟୁନିଭର୍ସିଟିର ଭୁବନେଶ୍ୱର, ହଁ, ଭୁବନେଶ୍ୱର କ୍ୟାମ୍ପସ୍, ଜଟନୀ, ସେଇ ଜଟନୀର ସେଇ ସେଞ୍ଚୁରିଆନ୍ ୟୁନିଭର୍ସିଟିର କ୍ୟାମ୍ପସ୍ରେ ହିଁ ତୁମର ଯେଉଁ ଭ୍ୟାକେଣ୍ଟ ସିଟ୍ ପାଇଁକି ଆଡ଼ମିସନ୍ ହେବ 2 ତାରିଖ ଆଉ 3 ତାରିଖ ଦିନ। ଭେରିଫିକେସନ୍ ସାର୍ଟିଫିକେଟ୍ କ'ଣ ରହିଛି? ସେଇ same proof of date of birth, residential certificate, address proof, caste certificate, PWD certificate, original graduation ନହେଲେ ନାହିଁ କି ପ୍ରୋଭିଜନାଲ୍ ଯେଉଁ ସାର୍ଟିଫିକେଟ୍ ଥିବ। ଆଉ ଆଲଟମେଣ୍ଟ ଅଫ୍ ହଷ୍ଟେଲ୍ ମଧ୍ୟ ସେଇ ଦିନ ହିଁ ତୁମର କରିଦିଆଯିବ। ଆଉ କମେନ୍ସମେଣ୍ଟ ଅଫ୍ କ୍ଲାସ୍ ଯଦି ଦେଖିବା, ତାହେଲେ 7 ସେପ୍ଟେମ୍ବରରୁ ତୁମର କ୍ଲାସ୍ ଷ୍ଟାର୍ଟ ହେବ, ଯାହାକି ଶୁଣିବାକୁ ମିଳିଥିଲା ଏଇ 20 ତାରିଖରୁ ହେବ ବୋଲି। କିନ୍ତୁ ଯେହେତୁ ରେଜଲ୍ଟ ବାହାରିବାରେ ବହୁତ ଲେଟ୍ ହେଇଗଲା, ସେଥିପାଇଁ କି ତୁମର ଏଇଟାକୁ ସିଫ୍ଟ କରିଦିଆଯାଇଛି। 7 ସେପ୍ଟେମ୍ବରରୁ ତୁମର କ୍ଲାସ୍ କଣ୍ଡକ୍ଟ କରାଯିବ। ତ ରେସିଡେନ୍ସିଆଲ୍ କ୍ଲାସ୍ ଭେନ୍ୟୁ କେଉଁଠି ରହିଛି? ଭୁବନେଶ୍ୱର। ମାନେ ଏଠି ଯେଉଁ ଭୁବନେଶ୍ୱର କ୍ୟାମ୍ପସ୍ ରଖିଛି, ତ ସେଇଟା ହେଉଛି ତୁମର ଜଟଣୀରେ ହିଁ ଏଇଟା ରହୁଛି ସେଞ୍ଚୁରିଆନ୍ ୟୁନିଭର୍ସିଟି। ତ ସେଇଠି ହିଁ ଏଇଟା କଣ୍ଡକ୍ଟ କରାଯିବ। Please note, candidates are advised to bring with them their own belongings on the reporting day, that is 31st and 2 September. They will be allotted hostel in the university campus on the day of reporting and class will be started from 7 September. ତାମାନେ ତୁମର 2 ତାରିଖ ଦିନ ତୁମକୁ, ମାନେ ଯେଉଁମାନଙ୍କର ଯେଉଁଦିନ ଆଡ଼ମିସନ୍ ହେବ, ସେଇଦିନ ହିଁ ହଷ୍ଟେଲ ଆଲର୍ଟ ହେଇଯିବ। ତୁମମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି କି ଗୋଟେ 5-6 ଦିନର ଗ୍ୟାପ୍ ମିଳିବ ସେଟେଲ୍ ହେବା ପାଇଁକି। 7 ତାରିଖରୁ ତୁମର କ୍ଲାସ୍ ସେଠି ଷ୍ଟାର୍ଟ ହେବ। ତ ଏହା ରହିଛି ଅପଡ଼େଟ୍ ଟୋଟାଲ୍ ଯେଉଁ UPSC civil service coaching ଦିଆଯିବ, ତ ସେଇ ରିଗାର୍ଡ଼ିଂ। ଯଦି କିଛି ଏଥିରେ ମୁଁ ମିସ୍ କରିଯାଇଥାଏ କିମ୍ବା ତୁମମାନଙ୍କର କନଫ୍ୟୁଜନ୍ କ'ଣ ରହିଥାଏ, ତାହେଲେ ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ସେଠି ତୁମକୁ ରିପ୍ଲାଏ କରିଦେବି। ପର୍ସନାଲ୍ ମେସେଜ୍ ବି କରିପାରିବ, କିନ୍ତୁ କମେଣ୍ଟ ସେକ୍ସନରେ ତୁମେ ଯଦି ଜଣାଇବ, ତୁମ ସହ ବି ଆଉ ଯାହାର ଡାଉଟ୍ ଥିବ, ସେ ଗୋଟିଏ ଥରରେ ହିଁ କ୍ଲିୟର୍ ହେଇଯିବ। ତ ମୁଁ ସେୟା କହିବି ଯେ ତୁମେମାନେ କମେଣ୍ଟ ସେକ୍ସନରେ ସେଇଟା ମେନସନ୍ କରିଦେବ, ଯାହାର ଯାହା ଅସୁବିଧା ରହିବ। ଆଉ ଯଦି ବାକି ସେଠି ବି କିଛି କ'ଣ ପ୍ରୋବ୍ଲେମ୍ ରୁହେ, ତାହେଲେ ବି ତୁମେମାନେ ମାନେ ସେ ରିଗାର୍ଡ଼ିଂ ବି କିଛି ଜାଣିବାର ଯଦି ଥିବ, ତାହେଲେ ବି କମେଣ୍ଟ ସେକ୍ସନରେ ମେନସନ୍ କଲେ ମୁଁ ତୁମକୁ ଇନଫର୍ମ କରିଦେବି। ତ ଏହା ରହିଛି ଆଜିର UPSC free civil service କୋଚିଂର ଯେଉଁ ଏକ୍ଜାମ୍ ରେଜଲ୍ଟ। ତ ଏମିତି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଭିଡ଼ିଓ ଯଦି ପସନ୍ଦ ଆସୁଥାଏ, ଲାଇକ୍ କରିନେବା ସହ ହାଇପ୍ ବି କରେଇ ନେବ। Thank you, thank you so much.